ଚାଲାକ୍ ମେଡିକାଲ ଷ୍ଟୋରୱାଲା। ଚାଲାକ୍ ମେଡିକାଲ ଷ୍ଟୋରୱାଲା। ଏଇଟା ହଉଛି ଅଜବ ମହଲ୍ଲାର ମେଡିକାଲ ଷ୍ଟୋର। ଆଉ ଏଇ ମେଡିକାଲ ଷ୍ଟୋରଟା ହଉଛି ସୋମନାଥ ଚାଟାର୍ଜୀଙ୍କର। ଏବେ ଇଏ ନିଜ ମେଡିକାଲ ଷ୍ଟୋରରେ ଗୋଟେ ନୂଆ ଚାକର ରଖିଛନ୍ତି। ଏବେ ତାଙ୍କ ଅଭ୍ୟାସ ଅନୁଯାୟୀ ସିଏ ଔଷଧ ନେବା ପାଇଁ ଆସିଥିବା ଗ୍ରାହକମାନଙ୍କର ପ୍ରେସ୍କ୍ରିପ୍ସନକୁ ଜେରକ୍ସ କରୁଛନ୍ତି।
ଏ ବାବା, ଏଇ ସବୁ ଟ୍ୟାବଲେଟ୍ ଆଉ ସିରପ୍ ଏକ୍ସପାୟରି ହେଇଯାଇଛି। ସବୁ ଏକ୍ସପାୟରି ଔଷଧ ଦୋକାନ ବନ୍ଦ କରି ଯାଉ ଯାଉ ଫିଙ୍ଗିଦେ, ବୁଝିଲୁ? ମୁଁ ଘରେ ଚାଲିଲି।
ଠିକ ଅଛି ଆଜ୍ଞା।
ଭାଇ, ମତେ ଏଇ ଔଷଧ ଦରକାର। ଆରେ, ମୁଁ ଏହାକୁ ହିଁ ଖୋଜୁଥିଲି। ଭାଇ, ଟ୍ୟାବଲେଟର ଦାମଟା କେତେ? 250 ଟଙ୍କା? ଭାଇ, ମୋ ପାଖେ 200 ଟଙ୍କା ଅଛି। ଏହା ନେଇଯାଅ ଆଉ ଔଷଧ ଦେଇଦିଅ।
ଆରେ କିନ୍ତୁ।
ଭାଇ, ମନା କର ନାହିଁ। ମୋ ପାଖେ ଖାଲି 200 ଟଙ୍କା ଅଛି। ଏହା ନେଇଯାଅ।
ଆରେ କିନ୍ତୁ। ଗଜବ, କଥାଟା ଶୁଣିଲାନି, ଏକ୍ସପାଇରି ଔଷଧ ନେଇଗଲା। ଆରେ ଏଇଟା ତ ଫୋପାଡ଼ିବାର ଥିଲା, ତା ପାଇଁ 200 ଟଙ୍କା ଦେଇଗଲା। ଆରେ ଏ 200 ଟଙ୍କାଟା ମୁଁ ରଖିନେଉଛି। ସବୁଦିନ 200 400 ଟଙ୍କାର ଫାଇଦା ହେଇଗଲା ନା, ମଜା ଆସିଯିବ, ଦୁଃଖ ଜଞ୍ଜାଳ ଯିବ। ଏବେ ଚାଲ ଠିକ୍ ଅଛି, ଏକ୍ସପାୟାର୍ଡ ଔଷଧର ଏକ୍ସପାଇରି ଡେଟ୍ ଉପରେ ପ୍ରାଇସ୍ ଟ୍ୟାଗ୍ ଚିପକେଇ ନିଏ। ଏକ୍ସପାଇରି ଡେଟ୍ ଦିଶିବ ବି ନାହିଁ, ଆଉ ମୁଁ ଏକ୍ସପାଇରି ଔଷଧକୁ ବିକି ନେବି। କିଛି ନହେଲେ ଏକ୍ସଟ୍ରା ପଇସା ତ ଟିକେ ବେଶୀ ମିଳିଯିବ। ମାଲିକ ଆସିଗଲେ, ଔଷଧ ସବୁ ଲୁଚେଇ ନିଏ।
ଓଡ଼ି ବାବା, ପହଞ୍ଚିଗଲୁ। ଆଉ କଣ କରୁଛୁ?
ଆଜ୍ଞା, ସଫା କରୁଥିଲି। ନା ନା ନା, ସଫା କରୁଥିଲି। ହଁ ଆଜ୍ଞା।
ବହୁତ ବଢିଆ। କାଲି ରାତି ତତେ ଏକ୍ସପାୟରି ଔଷଧ ଯାକ ଯୋଉ ଦେଇଥିଲି, କୁଆଡେ ଗଲା ସବୁ?
ଆପଣ ତ ଫୋପାଡ଼ିବା ପାଇଁ କହିଥିଲେ ମାଲିକ, ମୁଁ ଫୋପାଡ଼ି ଦେଲି।
ଆରେ, ସେହା ପାଇଁ ତ ପଚାରିଲି, ଭୁଲି ତ ଯାଇନଥିଲୁ?
ଆରେ ଚାଟାର୍ଜୀ ବାବୁ, ଏଇ ସବୁ ଔଷଧ ମିଳିବ?
ହଁ, ମିଳିବ। କଣ ପାଇଁ ମିଳିବ ନାହିଁ? ମେଡିକାଲ ଷ୍ଟୋର ଔଷଧ ବିକିବା ପାଇଁ ତ ଖୋଲିଛି। ଏଇ ନେ, ଏଇ ଔଷଧ ନେଇଆ, ତେବେ ଯାଇ ମୁଁ ୟାର ଜେରକ୍ସ କାଢି ନିଏ।
ଆଜ୍ଞା। ଆରେ ଏଇଟା ତ ଖୁବ୍ ମହଙ୍ଗା ଅଟେ, 1200 ଟଙ୍କା। ମାଲିକ କାଲି ଯୋଉ ଔଷଧ ଦେଇଥିଲେ ସେଥିରେ ଏଇଟା ବି ଥିଲା। ଏତେ ବେଶୀ ଟଙ୍କା କମେଇବା ପାଇଁ ଏଇ ତ ବହୁତ ଭଲ ସୁଯୋଗ ମିଳିଛି। ଚୁପଚାପ ଏଇ ଔଷଧ ତାକୁ ଦେଇଦିଏ, ଆଉ ଗୋଟେ ଶସ୍ତା ନୂଆଟା ବି ମାଲିକଙ୍କର ହିସାବ ପାଇଁ। ଏଇ ନିଅନ୍ତୁ ଔଷଧ, 1600 ଟଙ୍କା ହେଇଛି।
ସବୁ ଠିକ ତ ଅଛି?
ଆରେ ହଁ ଆଜ୍ଞା, ସବୁ କିଛି ଠିକ ଅଛି। ଆମେ ତ ସବୁ ଏକ୍ସପାଇରି ଔଷଧ ଫୋପାଡ଼ି ଦଉ, କେମିତି ଭୁଲ କହୁଛୁ କି ମାଲିକ?
ହଁ, ଏବେ କାଲି ରାତି ହିଁ ତ ମୁଁ ଏହାକୁ ସବୁ ଏକ୍ସପାୟରି ଔଷଧ ଫିଙ୍ଗିବାକୁ କହିଥିଲି।
ଏଇ କୋଉ ଏକ୍ସପାୟରିର କଥା ନାହିଁ। ମତେ ତମ ଉପରେ ପୁରା ବିଶ୍ୱାସ ଅଛି। ମୋ କହିବା ଥିଲା ଏଇ ଔଷଧ ପତ୍ର ଠିକ ଅଛି, ନହେଲେ ଡକ୍ଟର ବାବୁଙ୍କ ପାଖକୁ ଦେଖି ଆସିଥାନ୍ତି।
ନା ନା, କିଛି ଦରକାର ନାହିଁ। ଏବେ ଇଏ ବହୁତ ଚାଲାକ ହେଇଯାଇଛି। ଭାଇ, ସବୁ ଠିକ ସେ ଔଷଧ ଦେଇଛୁ ନା?
ହଁ ଆଜ୍ଞା। କଫ୍ ସିରପ୍ର 400 ଟଙ୍କା ରଖିଦେବି ମାଲିକର ଡବାରେ, ଆଉ ବାକିର 1200 ଟଙ୍କା ମୋର ପକେଟରେ।
ଧୀରେ ଧୀରେ ଏଇ ଏକ୍ସଟ୍ରା ଇନକମ୍ରୁ ତାର ପଇସାର ସମସ୍ୟା ଦିନକୁ ଦିନେ ଠିକ୍ ହେଇ ଚାଲିଲା। ଏବେ ନୂଆ କପଡ଼ା ଆଉ ନୂଆ ଜୋତା ଆସିଯାଇଛି। ଏଇସବୁ ଦେଖି ଦିନେ ଚାଟାର୍ଜୀ ବାବୁ ବି ତାକୁ ପଚାରି ହିଁ ଦେଲେ।
କଣ ବନ୍ଧୁ, ଆଜିକାଲି ସବୁ 2-3 ଦିନରେ ନୂଆ ନୂଆ କପଡ଼ା ଜୋତା ନିଆ ହଉଛି, କଥାଟା କଣ?
ଆରେ ନାଇଁ ମାଲିକ, ଆମ ଆଡ଼େ ବାହାଘରେ କପଡ଼ା ଜୋତା ଦେବାର ସଂସ୍କୃତି ଚାଲେ।
କିନ୍ତୁ ମୁଁ କହୁଥିଲି, ତୁ ହିଁ ତ କିଛି ସମୟ ହେଇଗଲା ବାହାଘର ପାଇଁ ଘର ଯାଇନୁ, ତ ଏହି କପଡ଼ା ଜୋତା?
ମୁଁ ନାଇଁ ମାଲିକ, କିନ୍ତୁ ମୋ ପରିବାର ବାହାଘରେ ଯାଇଥିଲେ ତ ତାଙ୍କ ହାତରେ ମୋ ପାଇଁ କପଡ଼ା ଜୋତା ପଠେଇଦେଲେ।
ଓହୋ, ଆଚ୍ଛା, ଏବେ ଜଣା ପଡ଼ିଲା ତୋର ଏଇ ସବୁ ନୂଆ କପଡ଼ା ଜୋତା କୁଆଡରୁ ଆସିଲା।
ଆଜ୍ଞା।
ଆଉ ଏମିତି ସିଏ ଚାଟାର୍ଜୀକୁ ମୂର୍ଖ ବନାଇ ତାରି ହିଁ ମେଡିକାଲ ଷ୍ଟୋରରୁ ଏକ୍ସପାଏରି ଔଷଧର ଧନ୍ଦା କରୁଥିଲା। ଦିନେ ଦୋକାନରେ ଅଜବ ମହଲ୍ଲାର ଅଜବ ଛୋଟ ଚରିତ୍ର ରାଜେଶ ଖନ୍ନା ପହଞ୍ଚି ଚାକରକୁ କୁହେ,
ଅଙ୍କଲ, ଅଙ୍କଲ, ମୋ ସାଙ୍ଗର ଦେହ ବହୁତ ଖରାପ ହେଇଯାଇଛି। ଆପଣ ମତେ ଏଇ ଔଷଧ ଦେଇଦିଅନ୍ତୁ ପ୍ଲିଜ।
ଆରେ ଏଇ ସିରପ୍ର ଏକ୍ସପାୟରି ଡେଟ୍ ତ ମୁଁ ଆଜି ବଦଳିଥିଲି। ପୁରା 600 ଟଙ୍କା ମିଳିଯିବ। ଏଇ ନେ 600 ଟଙ୍କା।
ରାଜେଶ 600 ଟଙ୍କା ଦେଇ ଔଷଧ ତା ପାଖରେ ରଖି ପଳେଇଯାଏ। ଏବେ ଚାକର ଆଉ ଗୋଟେ ଦୁଇଟା ଗ୍ରାହକଙ୍କୁ ଏକ୍ସପାୟରି ଔଷଧ ବିକି ଆହୁରି ପଇସା କମେଇବାରେ ଲାଗିଥିଲା। ତେବେ ଚାଟାର୍ଜୀ ବି ଦୋକାନରେ ପହଞ୍ଚିଗଲେ।
ଆଉ ବନ୍ଧୁ, ସବୁ ଠିକ ଚାଲିଛି?
ହ୍ୟାଲୋ।
ଶମ୍ଭୁର ବାପା, ଆମ ପୁଅର ଦେହ ବହୁତ ଖରାପ ହେଇଯାଇଛି। ତାକୁ ସିଟି ହସ୍ପିଟାଲରେ ଆଡମିଟ୍ କରିଛନ୍ତି। ତମେ ଟିକେ ଶୀଘ୍ର ଚାଲି ଆସ। ମତେ ବହୁତ ଡର ଲାଗୁଛି। ତମେ ଜଲ୍ଦି ଆସିଯାଅ।
ହଁ, ଏବେ ଆସୁଛି। ହଁ, ତୁ ଚିନ୍ତା କରେ ନା।
କଣ ହେଲା? କାହାର ଫୋନ ଥିଲା?
ମୋ ସ୍ତ୍ରୀର ଫୋନ୍ ଥିଲା। ମୋ ପୁଅର ଦେହ ହଠାତ୍ ଖରାପ ହେଇଯାଇଛି, ସିଟି ହସ୍ପିଟାଲରେ ଆଡମିଟ୍ କରାହେଇଛି।
ହଁ ତ ଚାଲେ ଜଲ୍ଦି ଜଲ୍ଦି, ଛୁଆଙ୍କ ଦେହ କଥାରେ ଦେରି କରିବା ଠିକ ନାହିଁ।
ଯେତେବେଳେ ଚାକର ଡରିକରି ସୋମନାଥ ଚାଟାର୍ଜୀଙ୍କ ସାଙ୍ଗରେ ହସ୍ପିଟାଲ ପହଞ୍ଚିଲା, ତ ସିଏ ଦେଖିଲା ଯେ ତାର ସ୍ତ୍ରୀ ଡକ୍ଟରଙ୍କ ସାମ୍ନାରେ ହାତ ଯୋଡ଼ି କାନ୍ଦି କାନ୍ଦି କିଛି କହୁଛି। ବଞ୍ଚେଇ ନିଅ ଡକ୍ଟର ବାବୁ, ବଞ୍ଚେଇ ନିଅ ମୋ ପୁଅକୁ।
ହଁ ଡକ୍ଟର ବାବୁ, 10 ବର୍ଷର ବାହାଘର ଆଉ ଏତେ ପୂଜା ପାଠ ପରେ ପୁଅଟା ହେଇଛି।
ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ। କେସ୍ଟା ଟିକେ କମ୍ପ୍ଲିକେଟେଡ୍ ହେଇଯାଇଛି, ବଟ୍ ଷ୍ଟିଲ୍ ଟ୍ରାଇଂ।
ନନା, ଆପଣ ଏଇଠି? ହଁ, ଏଇ ଆମ ଖନ୍ନା ବାବୁଙ୍କ ପୁଅ ରାଜେଶ ଖନ୍ନା। ଜଣା ପଡ଼ିଲା ୟା ସାଙ୍ଗର ଦେହ ବହୁତ ଖରାପ ହେଇଯାଇଛି, ତ ମୁଁ ବି ୟା ସାଙ୍ଗରେ ଚାଲି ଆସିଲି।
ଆରେ, ତୁମେ ତ ସେଇ ନା ଯିଏ କିଛି ଘଣ୍ଟା ଆଗରେ ଦୋକାନରୁ ସିରପ୍ ନେଇ ଯାଇଥିଲ?
ହଁ ଅଙ୍କଲ, ଆପଣ ହିଁ ତ ଦେଇଥିଲେ। ସେହି ଔଷଧ ମୁଁ ଏହି ସାଙ୍ଗ ପାଇଁ ନେଇ ଆସିଥିଲି।
କଣ? ଡକ୍ଟର ବାବୁ, ଡକ୍ଟର ବାବୁ, ବଞ୍ଚେଇ ନିଅନ୍ତୁ ମୋ ପୁଅକୁ, ବଞ୍ଚେଇ ନିଅ। ତାହାର ଏଇ ଅବସ୍ଥା ଏକ୍ସପାୟରି ଔଷଧ ଖାଇକି ହେଇଛି।
କେମିତି?
ସେଇ ଔଷଧ ତାହାକୁ ମୁଁ ଦେଇଥିଲି ଡକ୍ଟର ବାବୁ।
ତୋ ପାଖେ ଏତେ ଏକ୍ସପାୟର୍ଡ ଔଷଧ ଆସିଲା କୋଉଠରୁ?
ମାଲିକ ମୋତେ ଯୋଉ ଏକ୍ସପାୟରି ଔଷଧ ଦଉଥିଲେ, ସତ କହୁଛି ଇନ୍ସପେକ୍ଟର ବାବୁ, ମୁଁ ତାଙ୍କୁ ଫୋପାଡ଼ିଆ ଜାଗାରେ ତାହାର ଏକ୍ସପାୟରି ଡେଟ୍ରେ ପ୍ରାଇସ୍ ଟ୍ୟାଗ୍ ଲଗେଇକି ବିକି ଦଉଥିଲି।
ଆରେ, ଏହି ତୁ କଣ କଲୁ ଗଧ? ମୁଁ ଚାହିଁକି ବି ତତେ ଏବେ ବଞ୍ଚେଇ ପାରିବି ନାହିଁ। ଇନ୍ସପେକ୍ଟର ରାଓ, ଆପଣ ୟାହାକୁ ନେଇଯାଆନ୍ତୁ ଏଇଠାରୁ। ହଁ, ବସ୍ ଚାଟାର୍ଜୀ ବାବୁଙ୍କର ହିଁ ନାହିଁ, ଇଏ ପୁରା ପଡ଼ା ସାଙ୍ଗରେ, ପୁରା ଦେଶର ଜନତା ସାଙ୍ଗରେ ବିଶ୍ୱାସଘାତ କରିଛି। ଶୁଣିଲୁ? ତତେ ବିଲକୁଲ କ୍ଷମା କରାଯାଇପାରିବ ନାହିଁ। ଔଷଧ ନାହିଁ, ବିଷ ବିକୁଥିଲୁ ତୁ, ବିଷ, ବୁଝିଲୁ?
ମୁଁ ବୁଝିଗଲି ଜେଜେ, ଆଜି ମୁଁ ଶିଖି ଯାଇଛି ଯେ ବେଶୀ ଲୋଭ ଆଉ ବେଇମାନି କେବେ କେବେ ଆମ ନିଜ ଲୋକଙ୍କୁ ବିପର୍ଯ୍ୟୟରେ ପକେଇ ଦିଏ।